ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବାକୁ ଯାଉଛି ପ୍ଲସ୍ ଟୁର ଆର୍ଟ୍ସ ରେଜଲ୍ଟ। ପୂର୍ବରୁ ମଧ୍ୟ ପ୍ରକାଶ ପାଇସାରିଛି ପ୍ଲସ୍ ଟୁର କମର୍ସ ରେଜଲ୍ଟ ଏବଂ ସାଇନ୍ସ ରେଜଲ୍ଟ। ଏନେଇ ସୂଚନା ଦେଇଥିଲେ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ଆଜି ପ୍ରକାଶ ପାଇବାକୁ ଯାଉଛି ପ୍ଲସ୍ ଟୁର ଆର୍ଟ୍ସ ରେଜଲ୍ଟ। ଆଉ କିଛି ଘଣ୍ଟା ପରେ ପ୍ରକାଶ ପାଇବ। ଦିନ 4ଟାରେ ପ୍ରକାଶ ପାଇବ। ଭିଡ଼ିଓ କନଫରେନ୍ସ ଦ୍ୱାରା ରେଜଲ୍ଟ ପ୍ରକାଶ ପାଇବ। ଆପଣ ଘରେ ବସି କିପରି ରେଜଲ୍ଟଟି ପାଇପାରିବେ, ମୁଁ ନେଇ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ନିଜ ମୋବାଇଲରେ କିପରି ରେଜଲ୍ଟ ଦେଖିବେ, ଆପଣ ୱେବସାଇଟ୍ ବିଷୟରେ କହିଦେଉଛି, କେଉଁ ୱେବସାଇଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଆପଣ ସର୍ଚ୍ଚ କରିବେ www.chodisha.nic.in କିମ୍ବା odisharesult.nic.in। ଦେଖନ୍ତୁ, ମୁଁ odisharesult.nic.in search କରୁଛି। ଦେଖନ୍ତୁ, odisharesult.nic.in search କଲେ ଏମିତି କିଛି ଆସିଯିବ। ଫାଷ୍ଟ ଲିଙ୍କ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କିନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଟୋଟାଲ୍ ଡିଟେଲ୍ସ ଆସିଯିବ, ଯେତେ ସାରା ରେଜଲ୍ଟ ପ୍ରକାଶ ପାଇଛି ଡିଟେଲ୍ସ ସବୁ ଆସିଯିବ। କିନ୍ତୁ ଏଠି ଲେଖା ଅଛି CHSE Odisha annual CHSE examination +2 commerce result ପ୍ରକାଶ ପାଇସାରିଛି ଏବଂ ଦ୍ୱିତୀୟରେ ଅଛି CHSE annual CHSE examination +2 science, ଏ ମଧ୍ୟ ରେଜଲ୍ଟ ପ୍ରକାଶ ପାଇସାରିଛି। ଏଠି 3 ନମ୍ବରରେ ଶୋ କରିବା କଥା annual CHSE examination +2 arts ବୋଲି। ଯେହେତୁ ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବାକୁ ନାହିଁ, ଟାଇମ୍ ହେଇନାହିଁ, ଯେହେତୁ ଏଠି ଶୋ କରୁନାହିଁ। କିନ୍ତୁ ମୁଁ ଆଉ ଗୋଟେ ଆପଣଙ୍କୁ ୱେବସାଇଟ୍ କହୁଛି। ଏଠି ଶୋ କଲା ପରେ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଦେଇ ସବମିଟ୍ କଲା ପରେ ଆପଣ ରେଜଲ୍ଟ ପାଇପାରିବେ। ଆଉ ଗୋଟେ ୱେବସାଇଟ୍ ବିଷୟରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆପଣ ସର୍ଚ୍ଚ କରିବେ indiaresult.com। ମୁଁ ଆପଣଙ୍କୁ କହୁଛି, indiaresult.com ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, indiaresult.com search କଲା ପରେ ଆପଣଙ୍କୁ ଫାଷ୍ଟ ଆସିଯିବ ସିଲେକ୍ଟ ଷ୍ଟେଟ୍ ପାଇଁ। ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି କିମ୍ବା ଯେଉଁ ଷ୍ଟେଟ୍ରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇ ଷ୍ଟେଟ୍ ଉପରେ ଆପଣ କ୍ଲିକ୍। ଦେଖନ୍ତୁ, ଆମର ଓଡ଼ିଶା ରେଜଲ୍ଟକୁ ମୁଁ କ୍ଲିକ୍ କରୁଛି। ଓଡ଼ିଶା ଉପରେ ମୁଁ କ୍ଲିକ୍ କରୁଛି। ଓଡ଼ିଶା ଉପରେ କ୍ଲିକ୍ କଲେ ଓଡ଼ିଶାରେ ଯେତେ ସାରା ରେଜଲ୍ଟ ପ୍ରକାଶ ପାଇଛି ଏଠି ସବୁ ଶୋ କରିବ। ଦେଖନ୍ତୁ, ଯେତେ ସାରା ଅଛି ସବୁ ଶୋ କରୁଛି ଏଠି। ଏଠି ବିଏସ୍ସିର ଅଛି, CHSE ଅଛି, CBSE ଅଛି, ଜେଇ, ନିଟ୍ ମଧ୍ୟ ସବୁ ଅଛି। ଏଠି ସବୁ ପ୍ରକାର ରେଜଲ୍ଟ ପାଇପାରିବେ ଇଣ୍ଡିଆ ରେଜଲ୍ଟରେ। କିନ୍ତୁ ମୋର CHSE ଦରକାର, ମୁଁ CHSE ଉପରେ କ୍ଲିକ୍ କରିକି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, CHSE ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ରେଜଲ୍ଟ ଅଫ୍ +2, ଏଇଟା ଆର୍ଟ୍ସ, ତାପରେ ସେକେଣ୍ଡରେ ଅଛି କମର୍ସ, ତାପରେ ଥାର୍ଡ଼ରେ ଅଛି ସାଇନ୍ସ। ମୁଁ ଆର୍ଟ୍ସ ଉପରେ କ୍ଲିକ୍ କରିକି ଆପଣଙ୍କୁ କହୁଛି। ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, କମର୍ସର ଏବଂ ସାଇନ୍ସ ରେଜଲ୍ଟ ପ୍ରକାଶ ପାଇସାରିଛି। କିନ୍ତୁ ନାଉ ଆଭେଲେବୁଲ୍ ଲେଖୁଛି, କମର୍ସ ଏବଂ ସାଇନ୍ସ ରେଜଲ୍ଟ ପ୍ରକାଶ ପାଇସାରିଛି। ଆଜି ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବ। ଏଠି ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବାକୁ ନାହିଁ ବୋଲି ଶୋ କରୁନାହିଁ। ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇଲା ବେଳେ ଏଠି ନାଉ ଆଭେଲେବୁଲ୍ ଲେଖିବ। 4ଟା ଦିନ 4ଟା PMରେ ଏଠି ଶୋ କରିବ। ଆପଣମାନେ ନିଜେ ମଧ୍ୟ ଜାଣିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ। ଏ ଲିଙ୍କ୍କୁ ଆସି ଆପଣ ମଧ୍ୟ ପାଇପାରିବେ। ନାଉ ଆଭେଲେବୁଲ୍ କ୍ଲିକ୍ କଲେ ଏଠି ଶୋ କରିବ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ଆଉ ରୋଲ୍ ନମ୍ବର ଦେବା ପାଇଁ। କିନ୍ତୁ ଆପଣ ଗୋଟେ ସାଇନ୍ସ ଉପରେ ମୁଁ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ତାକୁ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଆନୁଆଲ୍ CHSE +2 science. କିନ୍ତୁ ମୁଁ ସାଇନ୍ସ ଉପରେ କ୍ଲିକ୍ କରୁଛି ବୋଲି ଏଠି ସାଇନ୍ସ ଶୋ କରୁଛି। ଆପଣ ଆର୍ଟ୍ସ ଉପରେ କ୍ଲିକ୍ କଲେ ଏଠି ଆର୍ଟ୍ସ ଶୋ କରିବ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ। କିନ୍ତୁ ଏମିତି କିଛି ଶୋ କରିବ। ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ, ରେଜିଷ୍ଟ୍ରେସନ୍ ଏଣ୍ଟର କରିବା ପାଇଁ ଆଉ ଇମେଜ୍ ଟେକ୍ସଟ କରିବା ପାଇଁ ଗୋଟେ ଦେଉଛି। ଆପଣ ଏଣ୍ଟର କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ସବମିଟ୍ ଅପସନ୍ କ୍ଲିକ୍ କଲେ ଆପଣ ପାଇପାରିବେ ରେଜଲ୍ଟଟି। ଏଇଟା ସାଇନ୍ସରେ ଦେଖାଉଛି। ଆପଣ ଆର୍ଟ୍ସରେ ମଧ୍ୟ ଏହିପରି ଦେଖେଇବ। ଆର୍ଟ୍ସରେ ମଧ୍ୟ ଏହିପରି ଦେଖେଇବ। ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି କିପରି ରେଜଲ୍ଟ ପାଇପାରିବେ ରୋଲ୍ ନମ୍ବର ଏଣ୍ଟର କରି। Okay, thanks for watching my video.